ଘରେ ଯଦି କେବଳ ଆଳୁ ଅଛି ଆଉ କିଛି ବି ନାହିଁ, ତାହେଲେ କ'ଣ ବନେଇବେ ଭାବୁଛନ୍ତି? ଆଳୁ ଭଜା, ଆଳୁ ଭର୍ତ୍ତା ଠାରୁ ହଟକେ କେବଳ ୫ ମିନିଟ୍ରେ ବନେଇକି ରେଡ଼ି ହେଇଯାଉଥିବ ଆଉ ବଡ଼ ବଡ଼ ହୋଟେଲମାନଙ୍କ ମେନୁରେ ଥିବା ଆଳୁ ଜିରାର ରେସିପି ଆଜି ବନେଇବା। ରୁଟି, ନାନ୍, ପୁରୀ କିମ୍ବା ଚକୁଳି ସହିତ ମଧ୍ୟ ଆମେ ତାକୁ ଖାଇପାରିବା। ବହୁତ ଟେଷ୍ଟି ହେଇଥାଏ। ତ ଚାଲନ୍ତୁ, ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରି ଶେଷ ଯାଏଁ ଦେଖିଦେବା। ତ ଚାଲନ୍ତୁ, ଆଳୁ ଜିରାର ରେସିପି ବନେଇବା ପାଇଁ ଆମେ ପ୍ରଥମେ 2ଟି ପିଆଜ ନେଇଯିବା ଏବଂ 2ଟି ପିଆଜକୁ ଛୋଟ ଛୋଟ କରିକି କାଟି ନେବା। ଭିଡ଼ିଓ ଯଦି ଆଗକୁ ଆପଣଙ୍କୁ ଭଲ ଲାଗେ, ତାହେଲେ ଗୋଟିଏ ଲାଇକ୍ କରିବେ। ତ ଚାଲନ୍ତୁ, ପିଆଜ ସବୁ କାଟି ସାରିବା ପରେ 1 ଇଞ୍ଚର ଅଦା ନେଇଯିବା, ତାକୁ ମଧ୍ୟ ଏକଦମ ଛୋଟ ଛୋଟ କରିକି କାଟି ନେବା। 4-5 କୋଲା ରସୁଣକୁ ମଧ୍ୟ ସେମିତି ଛୋଟ ଛୋଟ କରିକି ସ୍କୋୟାର ସାଇଜ୍ କିମ୍ବା ଏକଦମ ଚପ୍ କରିକି କାଟି ନେବା। 3ଟା କଞ୍ଚା ଲଙ୍କା ନେଇଯିବା, ତାକୁ ମଧ୍ୟ ସେମିତି ଛୋଟ ଛୋଟ କରିକି କିମ୍ବା ଏକଦମ ଚପ୍ କରିକି କାଟି ନେବା। ଆମେ ଏଇଥିରେ ଅଦା ରସୁଣ ପେଷ୍ଟର ବ୍ୟବହାର କରିବାନି, ସେଥିପାଇଁ ସବୁଯାକ ଛୋଟ ଛୋଟ କରିକି କିମ୍ବା ଚପ୍ କରିକି କାଟି ନେବା। ତ ଚାଲନ୍ତୁ, ସବୁଯାକ କାଟି ସାରିବା ପରେ ମୁଁ ଏଇଠି 3ଟି ଆଳୁ ନେଇଯାଇଛି। ତାକୁ ମୁଁ 80% ଅଲମୋଷ୍ଟ ସିଝେଇ ନେଇଥିଲି। ତ ତାକୁ ମଧ୍ୟ ଏମିତି ଛୋଟ ଛୋଟ, ମାନେ ସ୍କୋୟାର ସାଇଜ୍ର କରିକି କାଟି ନେବା, ଯେମିତି ଦେଖିବା ପାଇଁ ଆଟ୍ରାକ୍ଟିଭ୍ ଲାଗିବ ଆଉ ଖାଇବା ପାଇଁ ବି ବଢ଼ିଆ ଲାଗିବ। ତ ଆଳୁ ସବୁକୁ ଏମିତି ଛୋଟ ଛୋଟ କାଟି ସାରିବା ପରେ ଅଳ୍ପ ଟିକିଏ ଧଣିଆ ପତ୍ର ନେଇକି ତାକୁ ମଧ୍ୟ କାଟି ନେବା। ଗାର୍ନିସିଂ ପାଇଁ ଶେଷରେ ଆମକୁ ଦରକାର ପଡ଼ିବ। ତ ଚାଲନ୍ତୁ, ଏବେ ଗ୍ୟାସ୍କୁ ଅନ୍ କରି ଗୋଟିଏ କଢ଼େଇ ବସାଇ ନେବା। ଆଉ କଢ଼େଇ ଭଲ ଭାବରେ ଗରମ ହେବା ପରେ ସେଥିରେ ଆମେ 3 ଚାମଚ ସୋରିଷ ତେଲ ନେବା। ଆପଣ ଚାହିଁଲେ ରିଫାଇନ୍ ତେଲର ବି ବ୍ୟବହାର କରିପାରିବେ, କିନ୍ତୁ ସୋରିଷ ତେଲର ଟେଷ୍ଟ ବହୁତ ବଢ଼ିଆ ଆସିବ। ତେଲ ଭଲ ଭାବରେ ଗରମ ହେବା ପରେ ସେଥିରେ ଆମେ ଗୋଟିଏ ବଡ଼ ଚାମଚ ଜିରା ନେଇଯିବା। ଏଇ ରେସିପିର ହିରୋ ହେଉଛି ଜିରା। ତ ଜିରା ପକାଇବା ପାଇଁ ବିଲକୁଲ ବି କଞ୍ଜୁସି କରିବାନି, ଗୋଟିଏ ଦେଢ଼ ଚାମଚ ଜିରା ତ ନେଇ ହିଁ ଯିବା। ତ ଜିରାକୁ ଟିକିଏ ଫୁଟେଇ ସାରିଲା ପରେ ସେଥିରେ ଆମେ ଛୋଟ ଛୋଟ କରି କାଟି ରଖିଥିବା ପିଆଜକୁ ନେଇଯିବା। ଆଉ ପିଆଜକୁ ହାଲକା ଟିକିଏ ଭାଜିକି ସେଇଥିରେ ଆମେ ପକାଇବା କାଟିକି ରଖିଥିବା ଅଦା, ରସୁଣ ଓ କଞ୍ଚା ଲଙ୍କା। ସବୁଯାକ ପକାଇ ସାରିଲା ପରେ ଭଲ ଭାବରେ 2 ମିନିଟ୍ ଯାଏଁ ଭାଜିବା। ପିଆଜ ସହିତ ଅଦା ରସୁଣ ବି ଭଲ ଭାବରେ ଭାଜି ହେଇଯିବ ଆଉ ତା'ର ଗୋଟେ ବଢ଼ିଆ ଫ୍ଲେଭର୍ ଆସିବ। ତ ପିଆଜ, ଅଦା, ରସୁଣ ଭଲ ଭାବରେ ଗୋଲ୍ଡେନ୍ କଲର୍ ହେଇଗଲା ପରେ ସେଥିରେ ଆମେ କାଟି ରଖିଥିବା ଆଳୁକୁ ପକାଇ ନେବା। ଆଉ ସେଇଥିରେ ହିଁ ନେଇଯିବା ଗୋଟିଏ ଚାମଚ ଲାଲ ମିର୍ଚ ପାଉଡ଼ର, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ ଆଉ ତା ସହିତ ନେଇଯିବା ଅଳ୍ପ ଟିକେ ଚାଟ୍ ମସଲା। ଚାଟ୍ ମସଲାର ଫ୍ଲେଭର୍ ବହୁତ ହି ବଢ଼ିଆ ଆସିଥାଏ। ଯଦି ଅଛି ପାଖରେ, ତାହେଲେ ବିଲକୁଲ ବି ସ୍କିପ୍ କରନ୍ତୁନି, ନିଶ୍ଚିତ ଟ୍ରାଏ କରନ୍ତୁ ଏଡ଼୍ କରିବା ପାଇଁ। ଆଉ ତା ସହିତ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିକି ଆଳୁକୁ ଏମିତି ଖଡ଼ିକା ସାହାଯ୍ୟରେ ଚଲେଇ ଚାଲିବା। କିଛି ସମୟ ଭାଜିବା ଆଉ ମଝିରେ ମଝିରେ ଟିକେ ଟିକେ ରେଷ୍ଟ ଦେବା। ମଝିରେ ମଝିରେ ଟିକେ ଟିକେ ଛାଡ଼ି ଛାଡ଼ିକି ଆଳୁକୁ ଭାଜିଲେ ଆଳୁର ଉପର ପରସ୍ତଟା ଟିକେ ଟିକେ କ୍ରିସ୍ପି ହେଇଥାଏ। ଆପଣ ଚାହିଁଲେ ଏଇ ରେସିପିଟି କଞ୍ଚା ଆଳୁରେ ମଧ୍ୟ ବନେଇ ପାରିବେ, କିନ୍ତୁ କଞ୍ଚା ଆଳୁରେ ବନେଇଲେ ଟିକେ ଅଧିକ ସମୟ ଲାଗିଥାଏ। ତ ଆଗରୁ ଯଦି ଆଳୁକୁ ଏମିତି ସିଝେଇକି ରଖିଦେବା, ହାଫ୍ ବଏଲ୍ କିମ୍ବା 70-80% ସିଝେଇଲେ ମଧ୍ୟ ବହୁତ କମ୍ ସମୟରେ ବନିଯାଏ। ଧ୍ୟାନ ରଖିବା, ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କିମ୍ବା ମିଡ଼ିୟମ୍ ହାଇ ଫ୍ଲେମ୍ରେ ହିଁ ରଖିକି ଆଳୁକୁ ଏମିତି ଭାଜି ଚାଲିବା। ତା ଭିତରେ କମେଣ୍ଟରେ ଲେଖି ଜଣାନ୍ତୁ, ଆଳୁ କାହାର କାହାର ଫେଭରେଟ୍ ପରିବା। ଆଳୁ ଜିରାର ରେସିପି ଖାଇବା ପାଇଁ ତ ବହୁତ ସ୍ୱାଦିଷ୍ଟ ଆଉ ବନେଇବା ପାଇଁ ବହୁତ କମ୍ ସମୟ ଲାଗିଥାଏ। ଆପଣ ଯଦି କେବେ ହୋଟେଲ ଯାଇଥିବେ କିମ୍ବା ବଡ଼ ବଡ଼ ରେଷ୍ଟୁରାଣ୍ଟ ଯାଇଥିବେ, ତାଙ୍କ ମେନୁରେ ମଧ୍ୟ ଆପଣ ଏଇ ଜିରା ଆଳୁର ରେସିପି ଦେଖିବା ପାଇଁ ପାଇଥିବେ। ଆଉ ସେଇଠି ଗୋଟିଏ ପ୍ଲେଟ୍ ଆଳୁ ଜିରାର ପ୍ରାଇସ୍ ବହୁତ ଅଧିକ ଥାଏ, ଲାଇକ୍ 200, 250 ରୁପିଜ୍। ଆପଣ ଜାଣି ବି ନଥିବେ, ଯେଉଁ ଆଳୁ ଜିରା ଖାଇବା ପାଇଁ ଆଉ ଦେଖିବା ପାଇଁ ଏତେ ଏଲିଗେଣ୍ଟ, ଏତେ ଟେଷ୍ଟି, ସେଇଟା ଘରେ ମାତ୍ର ୫ ମିନିଟ୍ରେ ଆଉ ବହୁତ କମ୍ ଏଫର୍ଟରେ ବନିକି ରେଡ଼ି ହେଇଯିବ। ତ ଦେଖନ୍ତୁ, ଆମର ଆଳୁ ଜିରା ପୁରା ରେଡ଼ି ହେଇଗଲାଣି। ଲାଷ୍ଟରେ ଆମେ କାଟି ରଖିଥିବା ଧନିଆ ପତ୍ରକୁ ନେଇକି ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଗରମା ଗରମ ସର୍ଭ କରିବା ଜିରା ଆଳୁ। ତ ଆପଣ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ ଆମକୁ କମେଣ୍ଟରେ ଲେଖି ଜଣାନ୍ତୁ କେମିତି ଲାଗିଲା। ଯଦି ଆପଣ ଆଳୁର ଅନ୍ୟାନ୍ୟ ଡିଶ୍ ଟ୍ରାଏ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆମ ଚ୍ୟାନେଲରେ ପୂର୍ବରୁ ଆଳୁ ଝୁରାର ରେସିପି ଅପଲୋଡ଼ ହେଇଛି। ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଆଳୁ ଝୁରା ସହିତ ଅନ୍ୟାନ୍ୟ ରେସିପିର ଲିଙ୍କ୍ ମଧ୍ୟ ମିଳିଯିବ। ତ ଏଇ ରେସିପି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ବିଲକୁଲ ଭୁଲନ୍ତୁନି। ଆଉ ଏମିତି ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିନିଅନ୍ତୁ।